ବ୍ରହ୍ମପୁରରେ ଗୁଳିମାଡ଼। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯୁବକଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଇଏ ଗୁଳିକାଣ୍ଡ ଘଟିଛି। ଜଣେ ଯୁବକକୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଏବଂ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଗୁରୁତରଙ୍କ ନାଁ ଏସ୍ ରୁନା ଆଚାରୀ, ତାଙ୍କ କାନ୍ଧରେ ଗୁଳି ବାଜିଥିବା ସୂଚନା ମିଳିଛି ଏବଂ ଇଏ ଗୁରୁତର ବ୍ୟକ୍ତି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି ଇଏ ଗୁଳିକାଣ୍ଡ। କିଏ ସେ ଦୁର୍ବୃତ୍ତ, କାହିଁକି ଏଭଳି ଏକ ଗୁଳିକାଣ୍ଡ ଘଟିଲା, କାହିଁକି ଇଏ ବ୍ୟକ୍ତି ଜଣଙ୍କୁ ଗୁଳିମାଡ଼ ହେଲା, ସେ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ କିଛି ଆସିନି। ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତନାଘନା କରୁଛନ୍ତି ଯେ ପ୍ରକୃତରେ ଘଟଣା କ'ଣ ଘଟିଛି ଏବଂ ଘଟଣା ପଛରେ ପ୍ରକୃତରେ କାରଣ କ'ଣ ରହିଛି। କିଛି ଦୁର୍ବୃତ୍ତ ଆସି ଏହି ଗୁଳିମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଛନ୍ତି।
ତାଙ୍କେ ଘରେ ଥିଲେ ସେ କହିବା ଅନୁଯାୟୀ। ଆଉ ଯେତେବେଳେ ଚାରି ଜଣ ଆସିଥିଲେ, ଜଣେ କାରରୁ ବାହାରିକି ତାକୁ ଫାୟାରିଂ କରିକି ପୁଣି ସେ କାର ରିଟର୍ଣ୍ଣରେ ସେମାନେ ବାହାରିକି ପଳେଇଲେ। ତାଙ୍କର ଲେଫ୍ଟ ସାଇଡ୍ ଡେଣାକୁ ମାଡ଼ ହେଇଛି। ତାଙ୍କ ଘରୁ କ'ଣ ଡାଇମଣ୍ଡ କ'ଣ ନେଇକି ଯାଇଥିଲି ସେ କହିବା ଅନୁଯାୟୀ ଯାହା ଜଣାପଡ଼ୁଛି।
ପ୍ରଦୀପ୍ତ ପରିଚୟ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ୍ତ, କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି ଏବଂ କ'ଣ କାରଣ ବର୍ତ୍ତମାନ ଜଣାପଡୁଛି? ପ୍ରଥମତଃ କୁହନ୍ତୁ ଯେ ବ୍ୟକ୍ତିଙ୍କର ଅବସ୍ଥା ବର୍ତ୍ତମାନ କିଭଳି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଆମେ କିଛି 2-3 ଦିନ ତଳେ ପୋଲିସ ପକ୍ଷରୁ ଗୋଟେ ଏନକାଉଣ୍ଟର ବା ମାନେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ଯାହାକି ଅପରାଧୀଙ୍କୁ ଗୋଟେ ଚେତାବନୀ ଦେଲା ଭଳିଆ ଗୋଟେ ଘଟଣାଟି ଘଟିଥିଲା, ଯାହାକି ସେ ଭିତରେ ଅପରାଧୀ ସତର୍କ ରହିବେ, ଅପରାଧୀ ତାଙ୍କର କାର୍ଯ୍ୟକଳାପରୁ ନିବୃତ୍ତ ରହିବେ, ସେଭଳିଆ ଗୋଟେ ଘଟଣା ଘଟିଲା। ତଥାପି ଅପରାଧୀ ତାରୁ ମାନେ ସେଟାକୁ ଖାତର କରିନାହାନ୍ତି। ଆଜି ଯାହା ଘଟଣା ଘଟିଛି, ସନ୍ଧ୍ୟା ରାତି 8:30 ସମୟର ଘଟଣା। ଏସ୍ ରୁନା ଆଚାର୍ଯ୍ୟ, ଯିଏକି ଶାସ୍ତ୍ରୀନଗର ବଡ଼ବଜାର ଥାନା ଅଞ୍ଚଳର ଶାସ୍ତ୍ରୀନଗର ଅଛି, ଶାସ୍ତ୍ରୀନଗର ଭିତରେ ଯେତେବେଳେ ତାଙ୍କ ଘରେ ଥିଲେ, ସେ ଭିତରେ କିଛି ଦୁର୍ବୃତ୍ତ ଘର ଭିତରେ ପଶି ତାଙ୍କୁ ଫାୟାରିଂ କରିଛନ୍ତି, ମାନେ ଗୁଳିରେ ଆକ୍ରମଣ କରିଛନ୍ତି, ଯାହାଦ୍ୱାରା ତାଙ୍କର କାନ୍ଧରେ ଗୁଳି ଲାଗିଛି। ବର୍ତ୍ତମାନ ସେ ଏସ୍ ରୁନା ଆଚାର୍ଯ୍ୟଙ୍କୁ ଅଣାଯାଇ ବ୍ରହ୍ମପୁର MKCG medical ଯେଉଁ କଲେଜ ଅଛି, ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ବି ଚାଲିଛି। ଆମେ ଯଦି କହିବା, ୟା ଭିତରେ ତାଙ୍କର ଶଳା ବି ଯିଏ ଅଛନ୍ତି ସୁନୀଲ ସାହୁ, ସେ ତାଙ୍କୁ ଯିଏ ତାଙ୍କୁ ଆକ୍ରମଣ ସମୟରେ ଅଟକାଇଥିଲେ, ତାଙ୍କୁ ବି ଗୁଳି ତାଙ୍କୁ ଛୁଇଁକି ଯାଇଛି। ତ ଉଭୟଙ୍କୁ ଆଣିକି ବ୍ରହ୍ମପୁର MKCG medical କଲେଜରେ ଭର୍ତ୍ତି କରାଯାଇଛି। ତ ଚିକିତ୍ସା ଜାରି ରହିଛି। ପୋଲିସ ଆସି ତଦନ୍ତ କରୁଛନ୍ତି। ପୋଲିସ ଆସିକି ସେମାନେ ଘଟଣାସ୍ଥଳ ଯାଇଛନ୍ତି, ତାପରେ ତଦନ୍ତ ଜାରି ରହିଛି। ତାପରେ ଯଦି ଆମେ କହିବା, ପୋଲିସକୁ ଯେତେବେଳେ ଡାଳେ ଡାଳରେ ଯାଉଛି ଅପରାଧୀ, ସେମାନେ ତାର ପତ୍ର ପତ୍ର ଯାଉଛନ୍ତି, ଖାତିର ବି କରୁନାହାନ୍ତି। ଅପରାଧୀଙ୍କର କାୟା ଏତେ ବିସ୍ତାର ହେଇଛି, ଯାହାକି ଆମେ କହିପାରିବା ଘରେ ପଶି ଆକ୍ରମଣ କରିବା।
ଅପରାଧୀ ପୋଲିସକୁ ଏଠି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଘର ଭିତରେ ପଶି ଗୁଳିମାଡ଼ କରିଛନ୍ତି ଏବଂ ଯିଏ ଗୁରୁତର ରହିଛନ୍ତି ତାଙ୍କ ଶାଳକ ମଧ୍ୟ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରି ସିଏ ମଧ୍ୟ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଆପଣ ସୂଚନା ଦେଲେ। ତ କ'ଣ ପ୍ରକୃତରେ କୁହାଯାଉଛି, ତାଙ୍କ ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି? ସମ୍ପୃକ୍ତ ବ୍ୟକ୍ତି କିଛି ପ୍ରତିକ୍ରିୟା ଦେଲେଣି କି ଯେ ସେ କିଛି ସନ୍ଦେହ କରୁଛନ୍ତି କି, ପୂର୍ବ ଶତ୍ରୁତା କିଛି ଥିଲା କି?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି କହିବା ଯାହା ଆମ ପାଖରେ ସୂଚନା ଅଛି, ଯାହା ଆମେ ଯଦି ଖବର ପାଇଛୁ, ଗୋଟେ ଷ୍ଟୋନ୍ ବେପାରକୁ ବ୍ୟବସାୟକୁ ନେଇକି ଘଟଣାଟା ଘଟିଛି। ଯାହା ଆମ ପାଖରେ ଗୁପ୍ତ ଖବର ହଉ ବା ପ୍ରଚ୍ଛଦ ପଟରେ ଯାହା ଖବର ଆସିଛି, ଯାହାକି ଷ୍ଟୋନ୍ ବ୍ୟବସାୟକୁ ନେଇକି ଘଟଣାଟା ଘଟିଛି। ଆଉ ୟାକୁ ନେଇକି ସେମାନଙ୍କର ଭିତରେ ପୂର୍ବରୁ କିଛି ବଚସା ବି ଥିଲା। ସେମାନେ କିଛି ଟଙ୍କା ଦେଣ ନେଇକୁ ନେଇକି ସେମାନଙ୍କ ଭିତରେ ଗୋଟେ ପାଟିତୁଣ୍ଡ ବି ହେଇଥିଲା, ବଚସା ବି ହେଇଥିଲା, ଯେଉଁକି ବର୍ତ୍ତମାନ ତାହା ଜଣାପଡ଼ିବ, ଯାହା ତଦନ୍ତ କଲେ ଜଣାପଡ଼ିବ। ତାକୁ ନେଇକି ହେଇଥିଲା, ତାକୁ ନେଇକି ଘରେ ପଶିଥିଲେ। ଆଜି ସେ ଘଟଣାକୁ ନେଇକି ସେମାନେ ଆଧାର କରି ଘଟଣା ଘର ଭିତରେ ପଶିଥିଲେ, ଫାୟାରିଂ କରିଥିଲେ, ଯାହାକି ପୋଲିସ ତଦନ୍ତ କଲେ ତାର ସବିଶେଷ ତଥ୍ୟ ଜଣାପଡ଼ିବ।
ପ୍ରଦୀପ୍ତ, ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କ ଦେହରେ ଗୁଳି ବାଜିଛି ବା ଯାହାଙ୍କୁ ଆକ୍ରମଣ ହୋଇଛି, ସେ କ'ଣ ଷ୍ଟୋନ୍ ବ୍ୟବସାୟ କରନ୍ତି କି?
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତାଙ୍କର ତଦନ୍ତ ଆରମ୍ଭ କରିଛି।
ସେ କ'ଣ କାମ କରନ୍ତି?
ଦେଖନ୍ତୁ, ସିଏ ତାଙ୍କର ବ୍ୟବସାୟ କରନ୍ତି, ତାଙ୍କର ସେ ଅର୍ଣ୍ଣାମେଣ୍ଟ ବ୍ୟବସାୟ ଥିଲା। ତ ଆମେ ଯଦି କହିବା, ତ ସେ ନେଇ ଆମେ ତାକୁ କ'ଣ ହେଇଛି ଘଟଣାଟା ଯାହା ପୋଲିସ ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ଯାହା ସୂଚନା ହେଇଛି ଯେ ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଆକ୍ରମଣ କରାଯାଇଛି। ଆମେ ତାଙ୍କର କର୍ପୋରେଟର ଅଛନ୍ତି, ତାଙ୍କର ଯିଏ ତାଙ୍କ ଅଞ୍ଚଳର କର୍ପୋରେଟର ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଚ୍ଛା, କହିବେ କି ସାର୍, କ'ଣ ହେଇଥିଲା?
ଆଜି ହଠାତ୍ 8:30 9ଟା ଭିତରେ ମୋତେ ଗୋଟେ ଫୋନ୍ ଆସିଲା। ମୁଁ ବାହାରେ ଥିଲି। ସେଠିକାର ବାସିନ୍ଦା, ଯେଉଁଟାକି ଆମର ଶାସ୍ତ୍ରୀନଗର ପୁରୁଣା ବ୍ରହ୍ମପୁର ଫିଫ୍ଥ ଲାଇନ୍ରେ କିଛି ଗୁଳିକାଣ୍ଡ ଘଟିଛି। ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ବଡ଼ବଜାର ଆଇଆଇସିଙ୍କୁ ଜଣାଇଥିଲି। ତାପରେ ତାକୁ ଅଟୋରେ ନେଇକି ଆସିଲୁ MKC ମେଡ଼ିକାଲକୁ। ବର୍ତ୍ତମାନ ତାକୁ ଚାଲିଛି ଟ୍ରିଟମେଣ୍ଟ। ଗୁଳି ବର୍ତ୍ତମାନ ବାମ ହାତରେ ଲାଗିଛି, ସେ ବାହାରିନି। ସେଇଟା ରାତିରେ ସାର୍ କହୁଛନ୍ତି ଅପରେସନ୍ କରି କଢ଼ାଯିବ। ତାଙ୍କ ନାଁ ହେଉଛି ଏସ୍ ରୁନା ଆଚାରୀ।
ତାଙ୍କ ଶଳା ସୁନୀଲ ସାହୁଙ୍କୁ ବି ଆକ୍ରମଣ ହେଇଛି ବୋଲି ଯାହା ଖବର ମିଳିଛି।
ହଁ, ଯେଉଁଟାକି ତାଙ୍କର ଧସାଧସି ହେଇଛନ୍ତି। ତାଙ୍କେ ଚାରି ଜଣ ଆସିଥିଲେ ଛୋଟ କାରରେ। ଜଣେ ଯାଇକି ଘରକୁ ତାଙ୍କର କ'ଣ ବିଜନେସ୍ ଉପରେ ଡିସ୍କସନ୍ କରିଥିଲେ। ତାପରେ ସେଇ ଗାଡ଼ିରୁ ଆଉ ଜଣେ ବାହାରି ଯାଇ ତାକୁ ଫାୟାରିଂ କରିଛି। ଆଉ ସେଇ ସମୟ ଭିତରେ ତାଙ୍କ ଶଳା ତାକୁ ବଞ୍ଚାଇବାକୁ ଯାଇଛନ୍ତି, ତାକୁ ବି ଟିକେ ଆଘାତ ଲାଗିଛି।
ଆଚ୍ଛା, କ'ଣ ବ୍ୟବସାୟ କରନ୍ତି ରୁନା ଆଚାର୍ଯ୍ୟ?
ଯେହେତୁ ସୁନାରୀ ଲୋକ, ସେମାନେ ଅଳଙ୍କାର ବନାନ୍ତି, ଏସବୁ ଜିନିଷ ଅର୍ଡ଼ର ନେଇକି ଆସିକି।
କିନ୍ତୁ ଅଧିକ ତଦନ୍ତ ଯେତେବେଳେ ଚାଲିବ ତାପରେ ହୁଏତ କିଛି ସ୍ପଷ୍ଟ ହୋଇପାରେ।
କ'ଣ ବ୍ୟବସାୟକୁ ନେଇକି ସେମାନଙ୍କ ଭିତରେ ଗୋଟେ ବଚସା ହେଇଥିଲା?
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ୍ତ।